ଲିପି ଶୁଣୁଛ ଏ ବଉଳ ପୂଜା, ତମମାନେ ସମସ୍ତେ ଆଜି ଭଲରେ ତ ଅଛ ନା? ସତରେ ସଖୀ, ମୁଁ ବି ଭଲରେ ଅଛି ଯେ, ହେଲେ କଣ କରିବି ସଖୀ, ମତେ ଏନେ 16 ଯାଇ 17 ଛୁଇଁଛି ନା, ଆଉ କଣ କଣ ହେଇଯାଉଛି ମୁଁ ଜାଣିପାରୁନି। ଆରେ ବଉଳ, ସେଇ ସଡ଼କ ରାସ୍ତାରେ ଚାଲି ଯାଉଥିଲେ ମଧ୍ୟ ପଦଟା ଖସି ଯାଉଛି, ବିନା ପବନରେ ମଧ୍ୟ ଓଢ଼ଣୀଟା ଫର ଫର ହେଇ ଉଡ଼ି ଯାଉଛି। ଏ ସଖୀ, ସତରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରେ। କାହିଁକି ଜାଣିଛ? ମୋର ଏତେ ସୁନ୍ଦର କର୍ଣ୍ଣାଟକ ରାଜ୍ୟରେ ମୁଁ ଜନ୍ମ ନେଇଥିବାରୁ ନିଜକୁ ନିଜେ ଧନ୍ୟ ମନେ କରେ। ସତରେ ଆମ ରାଜ୍ୟର ପ୍ରଜାବାସୀ ଏଇ ପାହାଡ଼ ପର୍ବତ, ଝରଣା, ନଈ ନାଳ ଆଉ ଏଇ ପ୍ରକୃତି ପରିବେଶ ଏଇ ସତରେ ଆମକୁ କେତେ ସୁଖ ଓ ଶାନ୍ତି ପ୍ରଦାନ କରିଦେଉଛନ୍ତି। ଏଇ ବଉଳମାନେ ସତରେ, ହେଲେ ମନରେ ଛୋଟିଆ କଥାଟେ ଉଙ୍କି ମାରୁଛି। ତାହେଲେ ମୁଁ କହିଦେବି ସଖୀ। ସଜନୀ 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 ସଜନୀ। ପ୍ରିୟ ସଜନୀ ରାଜା ନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ କୁଆଡ଼େ ମତେ ନଉଛି ଟାଣି। ପ୍ରିୟ ସଜନୀ ରାଜା ନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ କୁଆଡ଼େ ମତେ ନଉଛି ଟାଣି। ଏଇ ସଙ୍ଗାତି, ଦେଖ ମୁଁ କେମିତି ଦେଖାଯାଉଛି।
ଭାରି ସୁନ୍ଦରୀ ଲୋ।
ସତରେ ସଖୀ? ସାଜଇ ଅଙ୍ଗେ ବସନ ସୁଦିନ ରୂପ ଯୋଚନା ରଶ୍ମି, ହାଏ ସୁଦିନ ରୂପ ଯୋଚନା ରଶ୍ମି। ସାଜଇ ଅଙ୍ଗେ ବସନ ସୁଦିନ ରୂପ ଯୋଚନା ରଶ୍ମି, ହାଏ ସୁଦିନ ରୂପ ଯୋଚନା ରଶ୍ମି। ବୟସ ହେଲା 18, ଆଗେ ଆଗେ ଅଙ୍ଗ ତରଙ୍ଗିନୀ ହୋ, ଅଙ୍ଗେ ଅଙ୍ଗେ ଅଙ୍ଗ ତରଙ୍ଗିନୀ। ବିନ୍ଦୁ ବଦନୀ ମୀନ ନୟନୀ ଫୁଲ ଗଜରା ବେନି, ନୂଆ ଯୁଗରେ ନୂଆ ରୂପରେ ଗୀତ ଯେ ଲେଖାଣି। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି ହୋ, ମୋର ଭରା ଯବାନୀ କୁଆଡ଼େ ମତେ ନଉଛି ଟାଣି। ଏଇ ସଙ୍ଗାତି, ଏମିତି କଣ ଖାଲି ମୁଁ କହି ଚାଲିଥିବି ଆଉ ତମେ ଶୁଣୁଥିବ? ସେମିତି ଜମାରୁ ହେବନି। ଏଇ ସଙ୍ଗାତି, ଏଇନେ ତମମାନଙ୍କୁ ମଧ୍ୟ କିଛି ମିଠା ମିଠା କଥା ମତେ ଶୁଣେଇବାକୁ ହେବ।
ସତେ କିଲୋ?
ହଁ ସଖୀ।
ଆଲେ ମା।
ବଉଳ।
ସତରେ ଶୁଣିବ?
ସତରେ ଶୁଣିବି।
ଆଜି ତମେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସେତିକି ଥାଉ ହେଲା, ତମ ଥଟ୍ଟା ମଜା ମୁଁ ଠିକ ଭାବରେ ଜାଣିଛି।
ସେ ଜହ୍ନ ପାଖରେ ରହି ତାରା ଯେତେ ସୁନ୍ଦର ଦିଶେ, ସେ ସାଗରରେ କଇଁ ଯେତେ ସୁନ୍ଦର ଦିଶେ, ସେତିକି ସୁନ୍ଦର ଦେଖୁଛ ଲୋ ବଉଳ।
ଆଚ୍ଛା ଆଚ୍ଛା। ଏ ମା, ସତରେ?
ହଁ ଲୋ।
ତାହେଲେ ଗୋଟେ କଥା ମନେ ରଖିଥାଅ ସଖୀ, ତମମାନଙ୍କ ମଧ୍ୟରେ ଥାଇ ମୁଁ ସୁନ୍ଦର ଦେଖାଯାଏ।
ଆଲେ ଏ 16-17 ବୟସରେ ତମର ମୁଖ ଚନ୍ଦ୍ରମା ଝଲସି ଯାଉଛି ଲୋ ବଉଳ।
ସତରେ?
ସେଇଟାକୁ ନେଇକି ଆମେ କିଛି କହିବା ପାଇଁ ଚାହୁଁଛୁ ଚାରି ଜଣ।
ଆରେ ତାହେଲେ ସଂକୋଚ ନ କରି କହିଦିଅ ସଖୀ।
ଏ ମା, ସତରେ?
ହୁଁ।
ଏ ପଟ ତ ପଟା କୁଲୁ ପଟା ଆହୁରି ପଟାକେ, ପଟ ତ ପଟା କୁଲୁ ପଟା ଆହୁରି ପଟାକେ, ଏକଲା ଦୁକଲା ଦେଖିଲେ ଅପା କହିବି କଥାଟେ।
ଏ ସଙ୍ଗାତି, ତମ ଓଡ଼ିଆ ଢଗ ଢମାଳି ମୁଁ ଜମାରୁ ବୁଝିପାରିଲିନି।
ଏ ମା, ସତେ କିଲୋ?
ସତରେ।
ଆଲେ ଏ ରୂପସୀ।
ସଖୀ।
ତାହେଲେ କେମିତି କହିଲେ ବୁଝିବ ଲୋ?
ସରଳ ଭାଷାରେ ବୁଝେଇବାକୁ ପଡିବ।
ସତରେ?
ହୁଁ।
ହେଲେ ଫୁଲ, ତାହେଲେ କହିଦବା କିଲୋ?
ହ୍ୟାଲୋ, ହଁ।
ତାହେଲେ କହିଦବା ଲୋ।
ହଁ।
ଭଲ କାହାକେ ପାଉଛୁ କହଲୋ
ସଜନୀ,
କହଲୋ
ସଜନୀ,
ମନ କାହାକେ
ଦେଇଛୁ କହଲୋ ଦିବାନୀ, କହଲୋ ଦିବାନୀ। ଭଲ ତ ପାଇଛ,
ଦିଲ
ତ ଦେଇଛ,
ସତେ ହରମନି।
ହାୟ ରେ, କାହାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମକେ ଲାଗିছে ପ୍ରେମ ମୋହନି। କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମକେ ଲାଗିছে କାର ମୋହନି, କହିଲେ ଅପା ଲାଗିছে କାର ମୋହନି।
ଏ ସଙ୍ଗାତି, ସତରେ ମ ତମମାନଙ୍କ ପାଇଁ ଏ ସଖୀ, ମୁଁ ଆଜି ସତରେ ବେଶ ଖୁସିରେ ଅଛି।
ହଁ। ସତେ କିଲୋ?
ହେଲେ ଏପଟେ ସେପଟେ ଜମାରୁ କୁହନି ହେଲା, ନହେଲେ ମୋ ମନ ପୁରା ଦୁଃଖିତ ହେଇଯିବ।
ହଁ ଲୋ, ହଁ।
ଆଲେ ବଉଳା, 16-17
ବୟସ ତୁମର, ତୁମେ ତ କଲି କସିଲୋ, ତୁମେ ତ କଲି କସି।
16-17 ବୟସ ତୁମର, ତୁମେ ତ କଲି କସିଲୋ, ତୁମେ ତ କଲି କସି। କିଏ ରସିଆ ପରା ସେ ଭମର, ହାତ ନେଇଯିବ ଟାଣି ମା, ହାତ ନେଇଯିବ ଟାଣି। ଭଲ ତ ପାଉଛ, ଦିଲ ତ ଦେଇଛ, ଭଲ ତ
ମୋ ମନର କଥା ତମମାନଙ୍କୁ ଆଉ ଲୁଚେଇ ରଖିପାରିବିନି।
ସତ କହୁଛ ଲୋ?
ଏଇ ସଖୀ, ଭଲ ତ ପାଉଛି ମୋ ଜଣଙ୍କୁ, ହେଲେ ଏଯାଏ ତାଙ୍କୁ କହିପାରିନି ସଖୀ।
ହଁ। ସତ କି ଲୋ?
ଏଇ ବଉଳ, ମୋ ମନକୁ ଭାରି କଷ୍ଟ ହୁଏ ଯେତେବେଳେ ତମେ ସେ ପ୍ରେମ କଥା କୁହ।
ହଁ। ସତ କି ଲୋ?
ସଖୀ, ହେଲେ ଆଉ ଏମିତି କଥା କହି ମୋ ମନକୁ ଜମାରୁ ବି କଷ୍ଟ ଦେବନି।
ହଁ ଲୋ, ହଁ।
ସେ କୋଉ ପଟେ ଅଛନ୍ତି ଜାଣିଛ?
କୋଉ ପଟେ ଲୋ?
ଦେଖୁନ, ସେ ପରା ମୋ ସିଧା ସିଧା ଛିଡ଼ା ହେଇଛନ୍ତି।
ହଁ ଲୋ, ହଁ, ମୁଁ ଦେଖିପାରୁଛି ପରା।
ଏ ସଖୀ,
ହ୍ୟାଲୋ।
ଏ ସଖୀ, ନାଇଁ କହଲୋ ଏନ୍ତା କଥା। ସଙ୍ଗାତି, ଆରେ ଚଲ କରସି ମୋର କୁଆଁରୀ ଛାତିଟା।
ହଁ ଲୋ।
ବୋଲା, ତମର କିରିୟା ଧରି କହୁଛେ।
ହ୍ୟାଲୋ।
ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ଏ ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତଣୀ ଲୋ, ମିତଣୀ ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ଏ ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ଏ ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତଣୀ ଲୋ, ମିତଣୀ ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ଏ ସଙ୍ଗାତି, ତାଙ୍କୁ ଦେଖିଲେ ମତେ କଣ ହେଉଛି ଜାଣିଛ?
ହ୍ୟାଲୋ। କଣ କି ଲୋ?
ଆରେ ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂର ଦୂର ତର୍କି ରହୁଛେ। ମନର କଥା ମନ ଜାନୁଛେ ସଙ୍ଗାତ, କହିବାକେ ଲାଗେ ଡର ଲାଜ ମହତ। ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂର ଦୂର ତର୍କି ରହୁଛେ। ମନର କଥା ମନ ଜାନୁଛେ ସଙ୍ଗାତ, କହିବାକେ।
ସମୟଟା ତ ଅନେକ ହେଇଯାଇଛି। ଏ ଦ୍ୱିପହର ହେଲେ ଆମମାନେ ଯିବା ସେଇ ଝରଣା କୂଳକୁ ସ୍ନାନ କରିବା ପାଇଁ।
ସତ କହୁଛ ଲୋ?
ସଖୀ, ଏନେ ଚାଲ, ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ଆଡ଼କୁ।
ହଁ ଲୋ, ହଁ।
ହଉ।
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ଚାରିଜଣ ଦାସୀର ନୃତ୍ୟରେ ଅତ୍ୟନ୍ତ ଖୁସି ହୋଇ ସ୍ଥାନୀୟ ଠୋଙ୍ଗ ଗ୍ରାମର ହରି ଛତ୍ରିଆ ସେ ଆଜ୍ଞା ଚାରିଜଣ ଦାସୀର ନୃତ୍ୟରେ ଅତ୍ୟନ୍ତ ଖୁସି ହୋଇ 40 ଗୋଟିଏ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ଛତ୍ରିଆ ଆଜ୍ଞାକୁ ଆମ ଅନୁଷ୍ଠାନ ତରଫରୁ।